ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଢଗଡମାଳିକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ଜାଣିବା ଢଗଡମାଳିର କିଛି ପ୍ରଶ୍ନ ଆଉ ଉତ୍ତର।
ଅଶୋକ ସ୍ତମ୍ଭରେ କେତୋଟି ସିଂହ ରହିଥାନ୍ତି? ଆଉ ଥରେ ପ୍ରଶ୍ନ, ଅଶୋକ ସ୍ତମ୍ଭରେ କେତୋଟି ସିଂହ ରହିଥାନ୍ତି? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଚାରିଟି ସିଂହ। ଅଶୋକ ସ୍ତମ୍ଭରେ ଚାରୋଟି ସିଂହ ରହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ନିଜର ସୂର୍ଯ୍ୟ ତିଆରି କରିଛି? ଆଉ ଥରେ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ନିଜର ସୂର୍ଯ୍ୟ ତିଆରି କରିଛି? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଚୀନ। ବିଶ୍ୱର ଚୀନ ଦେଶ ନିଜର ସୂର୍ଯ୍ୟ ତିଆରି କରିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମଣିଷ ଭଳି କାନ୍ଦିଥାଏ? ଆଉ ଥରେ ପ୍ରଶ୍ନ, କେଉଁ ଜୀବ ମଣିଷ ଭଳି କାନ୍ଦିଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଭାଲୁ। ଭାଲୁ ମଣିଷ ଭଳି କାନ୍ଦିଥାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ପ୍ରକାଶ ପୃଥିବୀକୁ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? ଆଉ ଥରେ ପ୍ରଶ୍ନ, ସୂର୍ଯ୍ୟର ପ୍ରକାଶ ପୃଥିବୀକୁ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି 8 ମିନିଟ୍ 16 ସେକେଣ୍ଡ। ସୂର୍ଯ୍ୟର ପ୍ରକାଶ ପୃଥିବୀକୁ ପହଞ୍ଚିବାକୁ 8 ମିନିଟ୍ 16 ସେକେଣ୍ଡ ଲାଗେ। ଆଧାର କାର୍ଡ଼ କେଉଁ ମସିହାରେ ସ୍ଥାପନ କରାଯାଇଥିଲା? ଆଉ ଥରେ ପ୍ରଶ୍ନ, ଆଧାର କାର୍ଡ଼ କେଉଁ ମସିହାରେ ସ୍ଥାପନ କରାଯାଇଥିଲା? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି 2008 ମସିହା। ଆଧାର କାର୍ଡ଼ 2008 ମସିହାରେ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ କାଗଜ ମୁଦ୍ରା ତିଆରି କରିଥିଲା? ଆଉ ଥରେ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ କାଗଜ ମୁଦ୍ରା ତିଆରି କରିଥିଲା? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଚୀନ। ବିଶ୍ୱର ଚୀନ ଦେଶ ସର୍ବପ୍ରଥମେ କାଗଜ ମୁଦ୍ରା ତିଆରି କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଥର କେଉଁ ମସିହାରେ ଜନଗଣନା ହୋଇଥିଲା? ଆଉ ଥରେ ପ୍ରଶ୍ନ, ଭାରତରେ ପ୍ରଥମ ଥର କେଉଁ ମସିହାରେ ଜନଗଣନା ହୋଇଥିଲା? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି 1872 ମସିହାରେ ଜନଗଣନା ହୋଇଥିଲା ପ୍ରଥମ ଥର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଥର ଯାତ୍ରୀବାହୀ ଟ୍ରେନ୍ କେବେ ଚାଲିଥିଲା? ଆଉ ଥରେ ପ୍ରଶ୍ନ, ଭାରତରେ ପ୍ରଥମ ଥର ଯାତ୍ରୀବାହୀ ଟ୍ରେନ୍ କେବେ ଚାଲିଥିଲା? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି 1853 ମସିହା। ଭାରତରେ ପ୍ରଥମ ଥର ଯାତ୍ରୀବାହୀ ଟ୍ରେନ୍ 1853 ମସିହାରେ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ,
କବାଟ ପଡ଼ିଲେ ଦିନଟି ଅନ୍ଧାର, କବାଟ ଖୋଲିଲେ ପୃଥିବୀ ସୁନ୍ଦର, ତାହା କ'ଣ? ଆଉଥରେ ପ୍ରଶ୍ନ, କବାଟ ପଡ଼ିଲେ ଦିନଟି ଅନ୍ଧାର, କବାଟ ଖୋଲିଲେ ପୃଥିବୀ ସୁନ୍ଦର, ତାହା କ'ଣ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଆଖି ପତା। ଆଉ ଥରେ ଉତ୍ତର ଆଖି ପତା।